ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଘନଉଛି। ଲଗାଣ ବର୍ଷା ସହିତ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ଏହାଛଡ଼ା ସମୁଦ୍ରକୁ ମାଛ ମାରିବା ଉପରେ ବି କଟକଣା ଲଗାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନଙ୍କୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ପାଖରେ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀ ରାଜଘାଟଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। କିନ୍ତୁ ଉଭୟ ନଦୀ ଫୁଲୁଛି। ବନ୍ୟା ପାଇଁ ୧,୦୭,୦୦୦ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି। ଧୁସୁରୀରୁ ଯାଜପୁର ଯାଉଥିବା ରାସ୍ତାର ହସନାବାଦଠାରେ ରାସ୍ତା ଧୋଇଯିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଇଏ ରାସ୍ତା ଆପଣ ଧୂସୁରରୁ, ଭଦ୍ରକରୁ ଯାଜପୁର ଲାଗୁଛି। ଏ ରାସ୍ତା ଲୋକ ଗତାଗତ ସବୁବେଳେ ପାଇଁ ଏଠି ଏନି ଟାଇମ୍, ରାତି ସକାଳ 4ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ, 12ଟା 1 ବି ହେଇଯାଉଛି ଲୋକ ଗତାଗତ। ଆଉ ଏଇ ଯେଉଁ ବନ୍ୟାଟା ହେଇଯାଇଛି, ଲୋକ ଗତାଗତ ଆମ ଘାଟ କୂଳ ପାଖରୁ ଲୋକ ନଉଟିକି ଯାଉଛନ୍ତି। ଯାଜପୁର ଲୋକ ସେପଟରେ ରହିଯାଉଛନ୍ତି, ଆମ ପଙ୍ଗଟା ଲୋକ ଏପଟରେ ରହୁଛନ୍ତି, ଆଉ ଧୂସୁରୀ ଲୋକ ସିଏ ସେପଟରେ ରହିଯାଉଛନ୍ତି। ମଝିରେ ଯେଉଁ ଲୋକମାନେ ରହିଲେ ଆଉ ଯିଏ ବାସିନ୍ଦା ହେଇଯାଇଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।